ବିଜୁ ବାବୁଙ୍କର ଅପମାନ, ଏନେଇ ବିଜେଡିର ତୀବ୍ର ପ୍ରତିବାଦ। ନିଶିକାନ୍ତ ଦୁବେଙ୍କ ବିବାଦୀୟ ମନ୍ତବ୍ୟ ପରେ ରାଜନୀତି ସରଗରମ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଉପରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ମନ୍ତବ୍ୟକୁ ନେଇ ବିଜୁ ଜନତା ଦଳ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ଏକ ଧାରଣା ଦେଇ ଦୁବେଙ୍କ ମନ୍ତବ୍ୟକୁ କଡ଼ା ବିରୋଧ ପ୍ରଦର୍ଶନ କରିବା ବେଳେ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଣମାଧ୍ୟମରେ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଦୁବେଙ୍କ ମାନସିକ ବିକୃତ ଘଟିଛି, ଏହି ବକ୍ତବ୍ୟ ତାହାର ପରିଣାମ ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହାଛଡ଼ା ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଓ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦୁବେଙ୍କ ବକ୍ତବ୍ୟକୁ ନିନ୍ଦା କରିବା ସହ ସେ ଓଡ଼ିଶା ତଥା ଦେଶବାସୀଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି କରିଛନ୍ତି। ପ୍ରମିଳା ମଲ୍ଲିକ କହିଥିଲେ, ବିଜୁବାବୁଙ୍କ ଦେଶ ତଥା ବିଶ୍ୱ ପ୍ରତି ଯେଉଁ ଅବଦାନ ରହିଛି, ସେ ବିଷୟରେ ଦୁବେଙ୍କ ସାମାନ୍ୟ ଧାରଣା ନାହିଁ। ସେଥିପାଇଁ ସେ ବିଜୁବାବୁଙ୍କର ଭଳି ଜଣେ ମହାନ ଦେଶପ୍ରେମୀଙ୍କ ବିରୋଧରେ ଏପରି ଅରୁଚିକର ମନ୍ତବ୍ୟ ଦେଇଛନ୍ତି। ଏହି ମନ୍ତବ୍ୟ ଲୋକମାନଙ୍କୁ ଆସିବା ପରେ ଆମ ରାଜ୍ୟ ତଥା ଦେଶର ଅଗଣିତ ବିଜୁପ୍ରେମୀ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ ଯେ ରାଜ୍ୟ ଶାସନ ଭାରରେ ଥିବା ବିଜେପି ନେତା ମୁହଁରେ ତୁଣ୍ଡି ବନ୍ଧା ହୋଇଛି। ଗତ ନିର୍ବାଚନରେ ନିର୍ବାଚିତ ହୋଇଥିବା 20 ଜଣ ବିଜେପି ଏମ୍ପିମାନେ ମଧ୍ୟ ରହସ୍ୟମୟ ନୀରବତା ଅବଲମ୍ବନ କରୁଛନ୍ତି। ଓଡ଼ିଶା ଅସ୍ମିତା କହି ରାଜ୍ୟରେ କ୍ଷମତାକୁ ଆସିଛି, ଏହା ହେଉଛି ତାଙ୍କର ଓଡ଼ିଆ ଅସ୍ମିତା। ଦେବୀ ପ୍ରସାଦ ମିଶ୍ର କହିଥିଲେ, ବିଜୁବାବୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେ ଜଣେ ବିରଳ ରାଜନେତା ଥିଲେ। ବିଜୁବାବୁଙ୍କର ପ୍ରତିରକ୍ଷା, ଏଭିଏସନ୍ ଓ ଆନ୍ତର୍ଜାତୀୟ ସମ୍ପର୍କ ଉପରେ ଗଭୀର ଜ୍ଞାନ ଥିଲା, ଯେଉଁଥିପାଇଁ ତାଙ୍କର ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ରହିଥିଲା। ତାଙ୍କର ଏହି ଦକ୍ଷତା ପାଇଁ ଭାରତ ସରକାର ତରଫରୁ ତାଙ୍କୁ ପଠାଯାଇଥିବା ଏଭଳି ଅନେକ ମିଶନରେ ଭାଗ ନେଇ ସେ ଅନେକ ଥର ଜୀବନକୁ ବାଜି ଲଗାଇ ସଂଗ୍ରାମ କରିଛନ୍ତି। ଏଭଳି ବ୍ୟକ୍ତିଙ୍କୁ ସିଆଇଏଫ୍ ଏଜେଣ୍ଟ କୁହାଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ, ଜଣେ ମହାନ ଦେଶପ୍ରେମୀକୁ ଏଭଳି ଅପମାନ ସୂଚକ ମନ୍ତବ୍ୟ ଘୋର ନିନ୍ଦନୀୟ। ତେଣୁ ଦୁବେ ଓଡ଼ିଶା ତଥା ଦେଶବାସୀଙ୍କର ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।